ତ ଆକ୍ଚୁଆଲି ଗୋଟେ ଭାଇରାଲ ଡିଜିଜ୍। ରିପୋର୍ଟ କାଲି ଆମର ଯେଉଁ ଷ୍ଟେଟ୍ ଟିମ୍ ଯାଇଥିଲେ, ସେମାନେ ରିପୋର୍ଟ ଦେଇଛନ୍ତି। ସୋର୍ସ ଗୋଟିଏ ପିଲାଠୁ ପ୍ରଥମେ ହେଇଥିଲା ଏବଂ ତାପରେ ହଷ୍ଟେଲର ଅନ୍ୟ ପିଲାମାନଙ୍କୁ ବ୍ୟାପିଥିଲା। ସେ ଯେଉଁ ପିଲାକୁ ହେଇଥିଲା, ତାଠୁ ତାକୁ କେମିତି ଆସିଲା ସେଇଟା କହିହେବନି। ବହୁତ ସମୟରେ ଆକ୍ଚୁଆଲି ଏଇଟା ଖାଦ୍ୟ ଏବଂ ଜଳବାହିତ ରୋଗ, ତେଣୁ ଖାଦ୍ୟ ଦ୍ୱାରା ସେ ପିଲାକୁ ବ୍ୟାପି ଥାଇପାରେ। ଆମେ ତ କନଫର୍ମ ହେଇପାରୁନୁ କେଉଁ ବାଟେ ଆସିଲା ବୋଲି, ତ ତାର ଏନକ୍ୱାରି ଚାଲିଛି। ଆକ୍ଚୁଆଲି ସେ ପିଲାମାନେ ଘରକୁ ପଳେଇ ଯାଇଛନ୍ତି ସବୁ। ତେଣୁ ଆମେ ସବୁ ସାମ୍ପୁଲ୍ ଯାହା ଯେଉଁ ପିଲାମାନେ ଥିଲେ ତାଙ୍କଠୁ ସାମ୍ପୁଲ୍ କଲେକ୍ସନ୍ କରାହେଇଛି, ବ୍ଲଡ଼ ଆଉ ଇଏ ସାମ୍ପୁଲ୍, ପାଣି ସାମ୍ପୁଲ୍ ବି ଟେଷ୍ଟିଂ ପାଇଁ କରାହେଇଛି। ତାର ରିପୋର୍ଟ ଆସିଲା ପରେ ଆମେ କହିପାରିବୁ ଯେ ଆକ୍ଚୁଆଲି ଇନଫେକ୍ସନ୍ର ସୋର୍ସ କ'ଣ। କିନ୍ତୁ ଯାହା ମିଳିଛି ଖବର, ସେ ହେପାଟାଇଟିସ୍ ଏ। ହେପାଟାଇଟିସ୍ ଏଟା ଯେଉଁ ଓରୋଫିକାଲ ଟ୍ରାନ୍ସମିସନ୍, ତେଣୁ ଖାଦ୍ୟ ଏବଂ ଜଳବାହିତ ରୋଗ ସେଇଟା, ପାଟି ବାଟେ ଟ୍ରାନ୍ସମିସନ୍ ହୁଏ। ଆମେ ବର୍ତ୍ତମାନ ସେ ଯେଉଁ ପିଲାମାନେ ଘରକୁ ପଳେଇ ଯାଇଛନ୍ତି, କେଉଁଠିକାର ଆଡ୍ରେସ୍ ତାକୁ ଟ୍ରାକ୍ କରୁଛୁ। ଯେଉଁ ଘରେ ଯେମିତି ଜଣ୍ଡିସ୍, ତାଙ୍କ ଏରିଆରେ ଜଣ୍ଡିସ୍ ନ ହୁଏ, ସେଇ ବିଷୟରେ ବି ଆମେ ଦେଖିବୁ। ଅଧିକାଂଶ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ପିଲା, ତେଣୁ ସେ ଅନୁସାରେ ଆମେ ପଦକ୍ଷେପ ନେଉଛୁ। CDMO actively involve ଅଛନ୍ତି, ତାଙ୍କର ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ୟୁନିଟ୍ ଏବଂ ତା'ର ଯେଉଁ ଷ୍ଟାଫ୍ ମାନେ, ସେମାନେ ବି ତା ଦେହରେ କାର୍ଯ୍ୟରେ ଲାଗିଛନ୍ତି। ହେପାଟାଇଟିସ୍ ଏ ବୋଲି ସନ୍ଦେହ କରାହେଉଛି। ସେଇ ରିପୋର୍ଟଟା ସେମାନେ ଦେଖାଉଛନ୍ତି, ପ୍ରାଇଭେଟଲି ସେମାନେ ଟେଷ୍ଟ କରିଥିଲେ। ଆମେ ଆଜି କାଲି ଆକ୍ଚୁଆଲି DPHLକୁ ପରଦିନଠୁ ଆସିଲାଣି ରିପୋର୍ଟ। ରିପୋର୍ଟ ଆମେ ଆଜି ପାଇଯିବୁ।
ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କ'ଣ?
ହେପାଟାଇଟିସ୍ ଏ ବୋଲି ଆମେ ତ ସନ୍ଦେହ କରୁଛୁ। ସ୍ପଷ୍ଟ କନଫର୍ମେସନ୍ ଆମେ ତ ସବୁବେଳେ ସରକାରୀ ଯେଉଁ ଟେଷ୍ଟିଂ ଲାବୋରେଟୋରୀରେ କରିବୁ, DPHLରେ କରିବୁ, district public health laboratory testing ପାଇଁ ଯାଇଛି।
ରିପୋର୍ଟ କେବେ ଆସିବ ସାର୍?
ରିପୋର୍ଟ ଆଜି ଭିତରେ ଆସିଯିବ ବୋଲି ମୁଁ ଆଶା କରୁଛି।
ସାର୍, ସେମାନେ ଘରକୁ ପଳେଇଛନ୍ତି, ଭଲ ଅଛନ୍ତି ଯାହା ଖବର?
ହଁ, ଭଲ ଅଛନ୍ତି, କେହି ହସ୍ପିଟାଲାଇଜ୍ ହେଇନାହାନ୍ତି, ସମସ୍ତେ ଘରକୁ ପଳେଇଛନ୍ତି। ପାଖାପାଖି 60+ ପିଲା ଆଫେକ୍ଟେଡ଼ ହେଇଥିଲେ, ତା ଦେହରୁ 14 ଜଣ ଖଣ୍ଡେ ଭଲ ହେଇଗଲେଣି। ଆଉ ଯେଉଁମାନେ ଅଛନ୍ତି ସେମାନେ କେହି ସିରିୟସ୍ ନାହାନ୍ତି।
ଘରେ ରହି ଚିକିତ୍ସିତ
ଘରେ ଚିକିତ୍ସା।